Hello guys, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପେଜ୍ ଲେଆଉଟ୍ ବିଷୟରେ। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଏ ଭିଡ଼ିଓଟି ପୁରା ବହୁତ କମ୍ ସମୟ ରହିବ, 7ରୁ 10 ମିନିଟ୍ ଭିତରେ ଭିଡ଼ିଓଟି ସରିଯିବ। ଆମେ ଆଜି ପର୍ଯ୍ୟନ୍ତ ଯାହା ପଢ଼ିଲେ, ଯେଉଁଟାକି ପଢ଼ିଲେ ଏଠି ଆପଣ ଜାଣିଥିବେ, ହୋମ୍ ଟ୍ୟାବ୍ର କେତେ ଗୁଡ଼ିଏ ବେସିକ୍ ଫଙ୍କସନ୍ ଜାଣିଲେ, ତା ସହିତ କିଛି ସର୍ଟକଟ୍ କି ଜାଣିଲେ। ସେକେଣ୍ଡରେ ଜାଣିଲେ ଆମେ କ'ଣ ନା ଇନସର୍ଟ ଟ୍ୟାବ୍ର କେତେ ଗୁଡ଼ିଏ ବେସିକ୍ ଫଙ୍କସନ୍ ଜାଣିଲେ। ତାପରେ ଆଜି ପଢ଼ିବା ପେଜ୍ ଲେଆଉଟ୍ ବିଷୟରେ। ବେସିକାଲି ପେଜ୍ ଲେଆଉଟ୍ ହେଉଛି କ'ଣ? ଗୋଟେ ପାରାଗ୍ରାଫର ଗୋଟେ ଫର୍ମାଟିଂ, କେମିତି ପେଜ୍ ସେଟଅପ୍ କରିବା, ପେଜ୍ ଓରିଏଣ୍ଟେସନ୍ କେମିତି ରହିବ, ତା'ର ସାଇଜ୍ କ'ଣ ରହିବ, କେତେଟା କଲମ ରହିବ, କେମିତି ଲାଇନ୍ ରହିବ, ଇଣ୍ଡେଣ୍ଟ କେମିତି ରହିବ, ସ୍ପେସିଂ କେମିତି ରହିବ, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା, ଯେଉଁଟାକି ଗୋଟେ ପାରାଗ୍ରାଫ ଏଡ଼ିଟିଂ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସୋ ଆ ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓ ଆମେ ଛାଡ଼ିଛେ, ୟୁଜ୍ ଅଫ୍ ହୋମ୍ ଟ୍ୟାବ୍, ଆଉ ଗୋଟେ ରହିଥିଲା ୟୁଜ୍ ଅଫ୍ ଇନସର୍ଟ ଟ୍ୟାବ୍। ଇଏ ହେଉଛି ଥାର୍ଡ଼ ଭିଡ଼ିଓ ଯିବ ଆପଣଙ୍କ ପାଇଁ ପେଜ୍ ଲେଆଉଟ୍ ଉପରେ। କିନ୍ତୁ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ ଟୋଟାଲ୍ ସର୍ଟକଟ୍ କିର ୟୁଜ୍। MS ୱାର୍ଡ଼ର ଯେତେ ଗୁଡ଼ିଏ ସର୍ଟକଟ୍ କି ଅଛି, ଆପଣଙ୍କୁ ଫାଷ୍ଟ ସର୍ଟକଟ୍ କି ଦେଖାଇ ଦିଆଯିବ। ଆମେ ଆ ପୂର୍ବରୁ ଦେଖିଲେ ସବୁ କ'ଣ ଅପସନ୍, କିଛି ଅପସନ୍ ଦେଖିଲେ, କିଛି ସର୍ଟକଟ୍ କିରେ ଗଲେ। ଆ ପର ନେକ୍ସଟ କ୍ଲାସ୍ଟି ଯିବ ଫୁଲି 100% ଆମେ ସର୍ଟକଟ୍ କି ୟୁଜ୍ କରିବା ନର୍ମାଲ୍ ୱେରେ। ସେଇ ଭିଡ଼ିଓଟି ଦେଖି ସାରିଲା ପରେ କ'ଣ କ'ଣ ସର୍ଟକଟ୍ କି କ'ଣ ପାଇଁ ୟୁଜ୍ କରିବା, ଏ ଭିଡ଼ିଓଟି ଦେଖି ସାରିଲା, ସେ ଭିଡ଼ିଓଟି ଦେଖି ସାରିଲା ପରେ ପରବର୍ତ୍ତୀ ଭିଡ଼ିଓଟି ରହିବ ଆମର ଯେତେ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିବା ୱିଦାଉଟ୍ ରିବନ୍ ୟୁଜ୍ କରି କିମ୍ବା ୱିଦାଉଟ୍ ଅପସନ୍ ୟୁଜ୍ କରି, ଓନ୍ଲି ମାଉସ୍ ଆଉ ସର୍ଟକଟ୍ କିରେ ହିଁ କାମ କରିବା। ଏ ଭିଡ଼ିଓଟି ରହିବ ସର୍ଟକଟ୍ କି ଭିଡ଼ିଓ ପଢ଼ା ସରିଲା ପରେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓରେ କ'ଣ ରହିଛି ଆପଣମାନେ ଦେଖିବା। ଏବେ ଦେଖିବା ପେଜ୍ ଲେଆଉଟ୍ ଭିତରେ। ପେଜ୍ ଲେଆଉଟ୍ରେ ବେସିକାଲି ଆମକୁ କ'ଣ କରିବାକୁ ପଡ଼ିବ? ପେଜ୍ ଲେଆଉଟ୍ରେ ଫାଷ୍ଟ ଅପସନ୍ ହେଉଛି ମାର୍ଜିନ୍। ଏଠି ଦେଖିପାରୁଥିବେ ମାର୍ଜିନ୍ ଅଣ୍ଡରରେ। ଆକ୍ଚୁଆଲି ଫ୍ରେଣ୍ଡ, ଗୋଟେ ଏଇଠି ମୁଁ ଇନଫର୍ମେସନ୍ ଦେବାକୁ ଚାହିଁବି। ଯେଉଁ ସବ୍ ଅପସନ୍ ଆସୁଛି, ସପୋଜ୍ ମୁଁ ମାର୍ଜିନ୍ ଉପରେ କ୍ଲିକ୍ କଲା ପରେ ମୋତେ ଦେଖାଉଛି normal, narrow, moderate, wide, mirror, custom margin, ଏତିକି ମୋତେ ଅପସନ୍ ଦେଖାଉଛି। କିନ୍ତୁ ମୁଁ ଭିଡ଼ିଓ ଦେଖୁଥିଲି, ଏଡ଼ିଟିଂ ପରେ ଭିଡ଼ିଓ ଦେଖୁଥିଲି କି ଯେଉଁ ସବ୍ ଅପସନ୍ଟି ସ୍କ୍ରିନ୍ ରେକର୍ଡ଼ିଂରେ ଆସୁନାହିଁ। ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ମୁଁ କହିଦେଉଛି ସେଇ ପ୍ରୋବ୍ଲେମ୍ଟି ସର୍ଟ ଆଉଟ୍ ହେଇଯିବ, ଗୋଟେ ପ୍ରକାର ସର୍ଟ ଆଉଟ୍ ହେଇଯିବ। ଯେମିତିକି ମୁଁ ମାର୍ଜିନ୍ ଉପରେ କ୍ଲିକ୍ କଲି, ମୋତେ ଦେଖାଉଛି ପାଞ୍ଚଟି ଛଅଟି ଅପସନ୍ ଦେଖାଉଛି। ଫାଷ୍ଟ ଦେଖାଉଛି normal. Normal means normal as usual, ଯେମିତି 1.5 ରହିବା କଥା ମାର୍ଜିନ୍, ସେମିତି ରହିବା। ପ୍ରଥମେ ମାର୍ଜିନ୍ ଆକ୍ଚୁଆଲି କ'ଣ ବୁଝନ୍ତୁ। ମାର୍ଜିନ୍ ହେଉଛି ଏଇ ବର୍ତ୍ତମାନ ଏଇ ପାରାଗ୍ରାଫଟିକି ମୁଁ କ'ଣ କଲି, ହାଇଲାଇଟ୍ କଲି ବା ସିଲେକ୍ଟ କଲି। ଏଇ ପାରାଗ୍ରାଫ ଲେଫ୍ଟରେ ଯେତିକି ସ୍ପେସ୍ ରହୁଛି, ରାଇଟ୍ରେ ଯେତିକି ସ୍ପେସ୍ ରହୁଛି, ଟପ୍ରେ ଯେତିକି ସ୍ପେସ୍ ରହୁଛି ଆଉ ବଟମ୍ରେ ଯେତିକି ସ୍ପେସ୍ ରହିବ, ତାକୁ ଆମେ ମାର୍ଜିନ୍ କହିବା। ଗୋଟେ ପେଜ୍ ସେଟଅପ୍ର ମାର୍ଜିନ୍ କହିବା। ଆମେ ଚାହିଁଲେ ତାକୁ କମେଇ ପାରିବା କିମ୍ବା ବଢ଼େଇ ପାରିବା। ତାହେଲେ ଏଇ ଯେଉଁ ମାର୍ଜିନ୍ ଅପସନ୍ଟି ଅଛି, ତାହେଲେ ମାର୍ଜିନ୍ ଅପସନ୍ଟି ଏଇଥିପାଇଁ ଅଛି। ନର୍ମାଲ୍ କହିଲେ 1 point or 2.54 centimeter, ଆଉ top 2.54 centimeter, bottom 2.54 centimeter, left 2.54 centimeter, right ବି 2.54 centimeter। ଏଇ ସେଣ୍ଟିମିଟରରେ ଏତିକି ସ୍ପେସ୍ ନର୍ମାଲି ରହିଥାଏ। ଯଦି ଆମକୁ କିଛି ଅଧିକ ଦରକାର କିମ୍ବା କମ୍ ଦରକାର, ଆମେ ତାକୁ କ'ଣ କରିବା ନା ମଡ଼ିଫାଏ କରିପାରିବା। କଷ୍ଟମ୍ ମାର୍ଜିନ୍ ଗୋଟେ ଲାଷ୍ଟ ଅପସନ୍ ଆସିବ, କଷ୍ଟମ୍ ମାର୍ଜିନ୍। ତାରି ଉପରେ କ୍ଲିକ୍ କଲେ ମୋତେ ଏଠି ଦେଖାଇଲା ମାର୍ଜିନ୍, ପେଜ୍ ସେଟଅପ୍ ଅଣ୍ଡରରେ ଦେଖାଇଲା ମାର୍ଜିନ୍। ଏଠି ଯେଉଁ ମାର୍ଜିନ୍ ଦେଖାଉଛି, ତା ତଳେ ଏଠି ଦେଖନ୍ତୁ ପ୍ରିଭ୍ୟୁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁଠି କ୍ରସ୍ ମାଉସ୍ ପଏଣ୍ଟର ମୁଭ୍ କରୁଛି, ସେଠି କ'ଣ ଦେଖାଉଛି ନା ପ୍ରିଭ୍ୟୁ ଆପଣମାନଙ୍କ ପାଇଁ ଦେଖାଉଛି। ତାହେଲେ ଏ ପ୍ରିଭ୍ୟୁଟି କ'ଣ ନା ମୁଁ ଉପରେ ଯାହା କିଛି ଆକ୍ସନ୍ ନେବି, ତଳେ ମୋତେ ପ୍ରିଭ୍ୟୁ ଦେଖାଇବ। ତାହେଲେ ଏବେ ଦେଖନ୍ତୁ ମୋତେ କ'ଣ ଅପସନ୍ ଆସିଛି। ମାର୍ଜିନ୍ରେ ଆସିଛି top, bottom, left margin, right margin। ମୋତେ ଏଇ ଚାରିଟାରେ କାମ ଅଛି। ତାହେଲେ ମୁଁ କ'ଣ କରିବି ନା ବର୍ତ୍ତମାନ ଟପ୍ ମାର୍ଜିନ୍ 1.5 ସେଣ୍ଟିମିଟର ଅଛି, ମୁଁ ତାକୁ ଇନକ୍ରିଜ୍ କରାଇବି। ତାହେଲେ ଇନକ୍ରିଜ୍ କରାଇବା ସମୟରେ ଏଠି ପ୍ରିଭ୍ୟୁକୁ ନଜର କରନ୍ତୁ, କେମିତି ପ୍ରିଭ୍ୟୁ ମାନେ ମୁଭ୍ କରୁଛି। ତାହେଲେ ଟପ୍ ମୁଁ 1.5 ଅଛି, ମୁଁ ତାକୁ ବଢ଼େଇଲି ବର୍ତ୍ତମାନ ଧୀରେ 1.6, ଏମିତି ଧୀରେ ଧୀରେ ବଢ଼େଇଲା ପରେ ଦେଖନ୍ତୁ ପ୍ରିଭ୍ୟୁରେ କେମିତି ମୁଭ୍ କରୁଛି। ମୁଁ ବର୍ତ୍ତମାନ 4.3 ସେଣ୍ଟିମିଟର ନେଇଗଲାଣି।
ଦେଖିଲା ବେଳକୁ ପ୍ରିଭ୍ୟୁରେ ଏତେ ସ୍ପେସ୍ ମୋତେ ମିଳିଯାଉଛି। ଆକ୍ଚୁଆଲି ଏତେ ମାର୍ଜିନ୍ ରଖାଯାଏନି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବର୍ତ୍ତମାନ ଏଠି ସେମିତି କରିଛି। ତ ଏବେ ରିଡ୍ୟୁସ୍ କରିଦେବି, ପୁଣି 1.5 କି ନେଇ ଆସିବି ଯେତିକିରେ ଥିଲା। ଦେଖନ୍ତୁ, 1.5 କି ନେଇ ଆସିଲେ ଯେମିତି ପୂର୍ବରୁ ଥିଲା ସେମିତି ଆସିଗଲା। ଇଏ ଗଲା top bottom, sorry, top margin. ସେମିତି ବଟମ୍ ମାର୍ଜିନ୍ ବି କମେଇ ପାରିବା। ବଟମ୍ର ତ ଆମର ଅଳ୍ପ କିଛି ଲେଖା ଅଛି, ବଟମ୍ ମାର୍ଜିନ୍ ଜଣା ପଡ଼ିବନି, କିନ୍ତୁ ତଥାପି ପ୍ରିଭ୍ୟୁ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପ୍ରିଭ୍ୟୁରେ ବଟମ୍ ମାର୍ଜିନ୍ କେମିତି ଧୀରେ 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 ସ୍ପେସ୍ ହେଇଯାଉଛି, ବଟମ୍ ମାର୍ଜିନ୍ କେତେ କମି କମି ଯାଉଛି। ତାମାନେ ମୁଁ ଲେଖିଲେ ସେ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଲେଖା ଅଛି ବା ଲାଇନ୍ ଟଣା ହେଇଛି, ସେଇ ପର୍ଯ୍ୟନ୍ତ ମୋତେ ରାଇଟିଂ କରିହେବ, ବାକି ତଳକୁ ସ୍ପେସ୍ ଫାଙ୍କା ରହିଯିବ। ତାମାନେ ମୋତେ ସେଟିଂ କରିବାକୁ ପଡ଼ିବ ଯେ ବଟମ୍ ମାର୍ଜିନ୍ ମୁଁ କେତେ ରଖିବି। ମୁଁ ଏବେ ନର୍ମାଲକୁ ନେଇ ଆସୁଛି। ନର୍ମାଲ ମୁଁ 1.5 ରଖିଦେଉଛି। ଓକେ, ଇଏ ଗଲା ଟପ୍ ମାର୍ଜିନ୍, ବଟମ୍ ମାର୍ଜିନ୍। ସେମିତି ଲେଫ୍ଟ ମାର୍ଜିନ୍ ଆଉ ରାଇଟ୍ ମାର୍ଜିନ୍ ନଜର କରିବେ। ମୁଁ ଲେଫ୍ଟ ମାର୍ଜିନ୍କୁ ଇନକ୍ରିଜ୍ କରାଉଛି। ଦେଖନ୍ତୁ, ଲେଫ୍ଟରେ କେତେ ସ୍ପେସ୍ ବଢ଼ି ବଢ଼ି ଯାଉଛି, ଦେଖିପାରୁଥିବେ ପ୍ରିଭ୍ୟୁରେ। ମୁଁ ବର୍ତ୍ତମାନ 4.2 ସେଣ୍ଟିମିଟର କରିସାରିଲାଣି। ତାମାନେ 4.2 ସେଣ୍ଟିମିଟର ମାନେ ହ୍ୟୁଜ୍ ହ୍ୟୁଜ୍ ମାର୍ଜିନ୍ ରହିବ, କିନ୍ତୁ ଏତେ ଆବଶ୍ୟକ ନାହିଁ। ଆମର ନର୍ମାଲି 1 ସେଣ୍ଟିମିଟର କିମ୍ବା 1.5 ସେଣ୍ଟିମିଟର ରଖାଯାଇଥାଏ। ଇନଷ୍ଟ୍ରକ୍ସନ୍ ଥିବ କେତେ ମାର୍ଜିନ୍ ରଖାଯିବ, ଏକ୍ଜାମ୍ରେ ଇନଷ୍ଟ୍ରକ୍ସନ୍ ଥିବ କେତେ ମାର୍ଜିନ୍ ରଖିବାକୁ ପଡ଼େ, ନହେଲେ ନର୍ମାଲି ବାଇ ଡିଫଲ୍ଟ 1.5 ଆପଣ ରଖିବେ। ଇଏ ଗଲା ଲେଫ୍ଟ ମାର୍ଜିନ୍। ସେମିତି ରାଇଟ୍ ମାର୍ଜିନ୍ ମଧ୍ୟ ମୁଁ ଯଦି ବଢ଼େଇବି, ତାହେଲେ ରାଇଟ୍ ମାର୍ଜିନ୍ ମଧ୍ୟ ରାଇଟ୍ରେ ସ୍ପେସ୍ ଦେଖନ୍ତୁ କେମିତି ପ୍ରିଭ୍ୟୁରେ ରାଇଟ୍ରେ କେତେ ସ୍ପେସ୍ ଛାଡ଼ି ଛାଡ଼ି ଯାଉଛି। ତାମାନେ ମୋତେ ଯଦି ରାଇଟ୍ରେ ଅଧିକ ସ୍ପେସ୍ ଦରକାର ବା ମାର୍ଜିନ୍ ଦରକାର, ତାହେଲେ ମୁଁ ଏମିତି ଇନକ୍ରିଜ୍ କରେଇ ପାରିବି। ଓକେ, ଇଏ ଥିଲା କ'ଣ ନା ଗୋଟେ ପେଜ୍ ସେଟଅପ୍ର ମାର୍ଜିନ୍ ସେଟଅପ୍ କେମିତି କରିବା। ନେକ୍ସଟ ପେଜ୍ ସେଟଅପ୍ ଆସିବ। ପେଜ୍ ମୁଁ କେଉଁ ପ୍ରକାର ପେଜ୍ ଚୁଜ୍ କରିବି? ପେଜ୍ର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛି। ମୁଁ ବର୍ତ୍ତମାନ ଆକୁ କ୍ୟାନସେଲ୍ କରିଦେଉଛି। ପେଜ୍ ସାଇଜ୍ ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଯଦି ଅପସନ୍ ଦେଖିପାରୁଥିବେ ତାହେଲେ ଆସୁଥିବ। ମୁଁ ଗୋଟେ ଗୋଟେ ପଢ଼ି ଦେଉଛି। ଫାଷ୍ଟ ଲେଟର୍ ସାଇଜ୍ ଅଛି, ତାପରେ legal, executive, A3 paper size, A4 paper size, B4 paper size, B5 paper size, envelope size, envelope monarch size or more paper size। ତ ଏଠି ବାଇ ଡିଫଲ୍ଟ ନର୍ମାଲ ଆମକୁ A4 paper size select କରିବାକୁ ପଡ଼ିବ ସବୁବେଳେ ଅଫିସିଆଲ ଲେଟର୍ ପାଇଁ, କାହିଁକିନା ଆମର A4 ବହୁଳ ବ୍ୟବହାର ରହିଛି ଅଫିସିଆଲ ଲେଟର୍ ପାଇଁ। ତେଣୁ ସେଇ ପେଜ୍ ସେଟଅପ୍କୁ ମୁଁ ବର୍ତ୍ତମାନ ମାର୍ଜିନ୍କି ଆଉ ଥରେ କ୍ଲିକ୍ କରୁଛି, କଷ୍ଟମ୍ ମାର୍ଜିନ୍କି ଯାଉଛି, କଷ୍ଟମ୍ ମାର୍ଜିନ୍ର ପେଜ୍ ସେଟଅପ୍କୁ ଯାଉଛି। ତାହେଲେ ପେଜ୍ ସେଟଅପ୍ରେ ମୁଁ ଏଠି ଚୁଜ୍ କରିପାରିବି କ'ଣ ମୋତେ ଯାହା ଯାହା ଦରକାର। ଏଠି ଅଛି କ'ଣ? ଟାବ୍ଲଏଡ଼ ଅଛି, ଲିଗାଲ୍ ଅଛି, ଏକ୍ଜିକ୍ୟୁଟିଭ୍ ଅଛି, A3 ଅଛି, A4 ଅଛି, ଅନେକ ଗୁଡ଼ିଏ ଅପସନ୍ ଅଛି, B4, B5, envelope size, ଏମିତି କଷ୍ଟମ୍ ସାଇଜ୍। କଷ୍ଟମ୍ କହିଲେ ଆମେ ନିଜେ ନିଜ ହିସାବରେ ଆମେ ପେଜ୍ ସେଟଅପ୍ କରିପାରିବା। ତାହେଲେ ଏଠି ଆମେ ପେପର୍ ସାଇଜ୍ ଚୁଜ୍ କରିପାରିବା। ତ ଏତିକି ଆମର କାମ, ଆଉ କିଛି ଆମର କାମ ନାହିଁ। ଅଟୋମେଟିକାଲି ୱାଇଡ଼ ଆଉ ହାଇଟ୍ ବାଇ ଡିଫଲ୍ଟ ସେ ଆସିଯିବ, ଆମକୁ ସ୍ଥିର କରିବାକୁ ପଡ଼ିବ ନାହିଁ। ଯଦି ଏକ୍ଜାମ୍ରେ କିଛି ଇନଷ୍ଟ୍ରକ୍ସନ୍ ଥାଏ, ତାହେଲେ ୱାଇଡ଼ ଏତିକି ରଖିବାକୁ ପଡ଼ିବ, ହାଇଟ୍ ଏତିକି ରଖିବାକୁ ପଡ଼ିବ, ତାହେଲେ ଆମେ ଦେଇପାରିବା 21 ସେଣ୍ଟିମିଟର। ଏ ଯେଉଁ ୱାଇଡ଼ଥ୍ ଆଉ ହାଇଟ୍ ଦେଇଛି ଏଠି, ଆକ୍ଚୁଆଲି ଇଏ ୱାଇଡ଼ଥ୍ ଏ ଯେଉଁ ଅଛି, ୱିଥ୍ ଯେଉଁ ଅଛି 21 ସେଣ୍ଟିମିଟର ଯେଉଁଟା ଅଛି, ଆକ୍ଚୁଆଲି ସେଇତିକି ଏରିଆ ଆମେ ସେତିକି ୱାଇଡ଼ର ଏରିଆ ଭିତରେ ଆମେ ଲେଖିପାରିବା। କିନ୍ତୁ ମାର୍ଜିନରେ କ'ଣ? ମାର୍ଜିନରେ ଆମେ ଦେଖିଲେ କ'ଣ, ସେ ଲେଫ୍ଟରେ ଆଉ ରାଇଟ୍ରେ କେତେ ଏରିଆ ଛାଡ଼ିପାରିବା। କିନ୍ତୁ ପେପର ସେଟିଂ ଅଣ୍ଡରରେ ଯେଉଁ ଆସୁଛି ୱାଇଡ଼ 21 ସେଣ୍ଟିମିଟର, ଏଠି ମୁଁ ସିଲେକ୍ଟ କଲି। ଏ 21 ସେଣ୍ଟିମିଟର ହେଉଛି ଆମ ପାଇଁ ମ୍ୟାକ୍ସିମମ୍ ୱାଇଡ଼, ଯାହା ଭିତରେ ଆମେ ଟାଇପ୍ କରିପାରିବା ବା ଲେଖିପାରିବା। ସେମିତି ହାଇଟ୍ 29.7 ସେଣ୍ଟିମିଟର, ଆମେ ହାଇଟ୍ ଏତିକି ଭିତରେ ଲେଖିପାରିବା, ଆଠୁ ଅଧିକ ଆମେ ଲେଖିପାରିବାନି। ଯଦି ଏଣ୍ଟର ମାରୁଛେ, ତାହେଲେ ନେକ୍ସଟ ପେଜ୍କୁ ଆମେ ଅଟୋମେଟିକାଲି ପଳାଇବା। ଇଏ ଗଲା ପେପର ସାଇଜ୍ ଆଉ ପେପରର ଆମର କେଉଁ ଏରିଆ ଭିତରେ ଆମେ ଲେଖିପାରିବା, ସେଇଟା ହେଉଛି ସ୍ପେସ୍ ଯାହାକୁ କୁହନ୍ତି। ତାପରେ ପେଜ୍, ନ୍ୟୁ ପେଜ୍ କେମିତି ସିଲେକ୍ସନ୍ କରିବା? ଇଭେନ୍ ପେଜ୍, ଅଡ୍ ପେଜ୍, ଏଠି ନ୍ୟୁ ପେଜ୍ ଆମେ ସିଲେକ୍ସନ୍ କରିପାରିବା। ଆଉ ଗୋଟେ ରହିଛି ହେଡ଼ର ଆଉ ଫୁଟର, ଏ ଦୁଇଟିରେ ମ୍ୟାକ୍ସିମମ୍ କାମ ଦେଖିବାକୁ ପଡ଼େ। ହେଡ଼ର ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ୍ୟାନସେଲ୍ କରିଦେଉଛି ୟାକୁ। ଏଠି ଦେଖନ୍ତୁ, ହେଡ଼ର ଏଠି ଆପଣଙ୍କ ପାଇଁ ଦିଆଯାଇଛି, ସରି, ଏଠି 11/7/2020, ଇଏ ହେଉଛି କ'ଣ ଗୋଟେ ଡେଟ୍। ଏଇ ଡେଟ୍ ହେଉଛି ହେଡ଼ରରେ ଦିଆଯାଇଛି। ପୁଟରରେ ମୁଁ ଦେଇଥିଲି, ଦେଖନ୍ତୁ ଓଡ଼ିଶା ଲେଖାଯାଇଛି ପୁଟରରେ। ହେଡ଼ର ମାନେ ଟପ୍ରେ ରହିବ, ପୁଟର ହେଲା ବଟମ୍ରେ ରହିବ। ତ ହେଡ଼ର ପୁଟର ବି ୟୁଜ୍ ରହିଛି। ତ ସେକେଣ୍ଡ ଅପସନ୍ ରହିଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ମିନ୍ସ ପେପରର କେଉଁ ପ୍ରକାର ରଖିବେ, ଆଇଦର ପୋର୍ଟ୍ରେଟ୍ ରଖିବେ ଅର୍ ଲ୍ୟାଣ୍ଡସ୍କେପ୍ ରଖିବେ। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଭିତରେ ଫରକ ହେଉଛି, ପୋର୍ଟ୍ରେଟ୍ କହିଲେ କୌଣସି ଗୋଟେ ଲମ୍ବା ପେପରକୁ ସିଧା ଭର୍ଟିକାଲି ରଖିଦେବା, ତ ଲ୍ୟାଣ୍ଡସ୍କେପ୍ କହିଲେ ହୋରିଜେଣ୍ଟାଲି ରଖିଦେବା, ଯେଉଁଟାକି ଲେଫ୍ଟ ଆଉ ରାଇଟ୍ କି ଲେନ୍ଥ ମାଡ଼ିକି ରହିବ। ଏବେ ଦେଖନ୍ତୁ, ମୁଁ ପେପର ସାଇଜ୍ ଚୁଜ୍ କରୁଛି, ଜଣାପଡ଼ିଯିବ। ଟିକେ ଜୁମ୍ ଆଉଟ୍ କରିଦେଉଛି, ଜଣାପଡ଼ିଯିବ। ଇଏ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପେଜ୍ଟି କ'ଣ ଅଛି ନା ପୁରା ଲମ୍ବା ହେଇକି ଅଛି, ଭର୍ଟିକାଲ୍ ଅଛି ତଳଠୁ ଉପର ପର୍ଯ୍ୟନ୍ତ। ମୁଁ ଯଦି ଓରିଏଣ୍ଟେସନରେ ଲ୍ୟାଣ୍ଡସ୍କେପ୍ କରିବି, ତାହେଲେ ଲ୍ୟାଣ୍ଡସ୍କେପ୍ କଲେ ଦେଖନ୍ତୁ, ଆଉ ଟିକେ ଜୁମ୍ ଆଉଟ୍ କରିଦେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ରେ ମୋତେ କେମିତି ଶୋ କରୁଛି। ଏହିପରିକା ଲ୍ୟାଣ୍ଡସ୍କେପ୍ରେ ମୋତେ ଶୋ କରିବ। ଲେଫ୍ଟ ଆଉ ରାଇଟ୍କୁ ଅଧିକ ଲେନ୍ଥ ରହିବ, ହାଇଟ୍ କମିଯିବ। ତ ଇଏ ଥିଲା ଆଉ ପେଜ୍ ମାର୍ଜିନ୍ ସେଟଅପ୍ ଗଲା, ଓରିଏଣ୍ଟେସନ୍ ଗଲା, ସାଇଜ୍ ଗଲା। ଏବେ କଲମ। ଆଚ୍ଛା, କଲମର ବ୍ୟବହାର ସାଧାରଣତଃ ଯେଉଁମାନେ ପୋଏମ୍ ଲେଖନ୍ତି କିମ୍ବା ମାଗାଜିନ୍ରେ କୌଣସି ଆର୍ଟିକଲ ଛାପନ୍ତି କିମ୍ବା ସାଇରୀ ଯେଉଁମାନେ ଲେଖନ୍ତି, ସେମାନଙ୍କ ପାଇଁ ବହୁଳ ବ୍ୟବହାର ରହିଥାଏ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଯେତିକି ମୁଁ ଲେଖିଛି, ଇଏ ଆକ୍ଚୁଆଲି ଗୋଟେ କଲମରେ ଲେଖା ହେଇଛି। ଯଦି ମୁଁ ୟାକୁ ଦୁଇଟା କଲମରେ ଲେଖିବାକୁ ଚାହିଁବି, ତାହେଲେ ଦେଖନ୍ତୁ, ଟୁ କଲମ ଏଠି ଅପସନ୍ ଆସୁଛି, one column, two column, three column, left or right. ମୁଁ ବର୍ତ୍ତମାନ ଟୁ କଲମ କରିଦେଉଛି। ତାହେଲେ ଟୁ କଲମ କହିଲେ ମୁଁ ଏଠି ଗୋଟେ କଲମ କ୍ରିଏଟ୍ କରି ଲେଖିପାରିବି, କିମ୍ବା ଏହାକୁ ମୁଁ ଆଉଥରେ କ'ଣ କରୁଛି, କପି କରି ଏଠି ଲେଖିଦେଉଛି। ସରି, ହଁ, ମୁଁ ଆଉ ଗୋଟେ କଲମ ବି ଏଠି ଲେଖିପାରିବି। ୱାନ୍ ମିନିଟ୍। କ୍ରସରକୁ ଏଠିକି ନେଇ ଆସନ୍ତୁ ଲାଷ୍ଟ ପଏଣ୍ଟକୁ। ଏବେ ଏଣ୍ଟର ମାରି ଚାଲନ୍ତୁ। ଏଣ୍ଟର ମାରି ଚାଲିଲେ ଏବେ ଦେଖିବେ ଲାଷ୍ଟ ମୋମେଣ୍ଟରେ ଆସିଗଲା ଏଠି। ଆଚ୍ଛା, ଏଠି ଦେଖନ୍ତୁ, ଦୁଇଟି କଲମ କ୍ରିଏଟ୍ ହେଇଗଲା। ଆଚ୍ଛା, ଇଏ ଫାଷ୍ଟ ମୁଁ କ'ଣ କଲି ନା ପେଜ୍ ଲେଆଉଟ୍ରେ କଲମ ଚୁଜ୍ କଲି, ଟୁ କଲମ। ଟୁ କଲମ ଚୁଜ୍ କରିସାରିଲା ପରେ ସପୋଜ୍ ମୋତେ ଦୁଇଟା କଲମ କ୍ରିଏଟ୍ ହେଇଗଲା। ଲେଫ୍ଟ କଲମ ଗୋଟେ, ଲେଫ୍ଟରେ କଲମର ଯାହା ମୁଁ ଲେଖିଛି, ଏବେ ରାଇଟ୍ କଲମରେ ସେୟା ଲେଖିଛି। କାହିଁକି ମୋ ପାଖରେ କଣ୍ଟେଣ୍ଟ ନାହିଁ, ସେଇ ପାରାଗ୍ରାଫକୁ ମୁଁ କପି କରିଦେଇଛି ଖାଲି ଆପଣମାନଙ୍କୁ ବୁଝାଇବା ପାଇଁ। ତ ଲେଫ୍ଟ ଆଉ ରାଇଟ୍ ଏହିପରି ଦୁଇଟି କଲମରେ କ୍ରିଏଟ୍ ହେଇଗଲା। ମୁଁ ଚାହିଁଲେ ତିନୋଟି କଲମ କରିପାରିବି। ତ କଲମ ଫାଷ୍ଟ କଲମରୁ ସେକେଣ୍ଡ କଲମକୁ ଆଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଟୋଟାଲ୍ କଲମଟି ଫିଲ୍ଅପ୍ ନାହିଁ, ଅଳ୍ପ ଲେଖା ଅଛି, ତାହେଲେ ଏଣ୍ଟର ମାରିକିରି ନେକ୍ସଟ କଲମକୁ ଏଣ୍ଟ୍ରି କରିବେ। ସପୋଜ୍ ମୁଁ ଚାହିଁବି ତିନିଟା କଲମ କରିବାକୁ, ତାହେଲେ ତିନୋଟି ଥ୍ରୀ କଲମ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଦୁଇଟି କଲମ ହେଇଗଲା। ଥ୍ରୀ କଲମ ଉପରେ କ୍ଲିକ୍ କରିବେ, ଏଣ୍ଟର ମାରି ଚାଲିଲେ ଥ୍ରୀ କଲମକୁ ଆପଣ ଆସିଯିବେ। ଦେଖନ୍ତୁ, ଗୋଟେ ପେଜ୍ରେ ତିନୋଟି କଲମ ରହିପାରିଲା। ତ ଇଏ ଗୋଟେ କଲମ, ଇଏ ଗୋଟେ କଲମ, ତ ଇଏ ଗୋଟେ କଲମ। ତ ବାଇ ଡିଫଲ୍ଟ ସବୁବେଳେ ଆମେ ୱାନ୍ କଲମରେ ହିଁ ସିଲେକ୍ଟ କରିବା। ଆମେ ବ୍ୟାକ୍କୁ ପଳାଇବା, ଆମର ଯେଉଁ ନର୍ମାଲ୍ ଗୋଟେ କଲମ ଥିଲା। ଓକେ, ବାଇ ଡିଫଲ୍ଟ ଏବେ ୱାନ୍ କଲମରେ ସିଲେକ୍ଟ ହେଇଗଲା। ଆଚ୍ଛା, ଇଏ ଥିଲା କଲମ। ଏବେ left indent, right indent, before ଆଉ ଆଫ୍ଟର। ତାହେଲେ ବର୍ତ୍ତମାନ ଲେଫ୍ଟ ଇଣ୍ଡେଣ୍ଟ କେତେ ଛାଡ଼ିବା, ରାଇଟ୍ ଇଣ୍ଡେଣ୍ଟ କେତେ ଛାଡ଼ିବା, ସ୍ପେସିଂ ବିଫୋର୍ ଆଉ ଆଫ୍ଟର କେତେ ଛାଡ଼ିବା। ଦୁଇଟି ପାରାଗ୍ରାଫ ଅଛି, ଦୁଇଟି ପାରାଗ୍ରାଫ, ଏଇ ଯେଉଁ ଲାଇନ୍ ଦୁଇଟି, ଏଇ ଯେଉଁ ଦୁଇଟି ଲାଇନ୍ ଅଛି, ଆ ପୂର୍ବରୁ ଆମେ କେତେ ସ୍ପେସ୍ ଛାଡ଼ିବା। ତାହେଲେ ଯଦି ମୁଁ ପୂର୍ବରୁ ସ୍ପେସ୍ ଛାଡ଼ିବାକୁ ଚାହିଁବି, ତାହେଲେ ଷ୍ଟାର୍ଟିଂରେ କଲମ ରଖିବି, ସରି, କ୍ରସର ପଏଣ୍ଟରେ ରଖିବି। ତାହେଲେ ଏଠି କ'ଣ କରିବି? ଇନକ୍ରିଜ୍ କରେଇବି। ଦେଖ, ଇନକ୍ରିଜ୍ କରେଇଲା ପରେ ମୋତେ ପୂର୍ବରୁ ସ୍ପେସ୍ ଆସୁଛି, ସରି, ହଁ, ପୂର୍ବରୁ ସ୍ପେସ୍ ଆସୁଛି, ଯେଉଁଟାକି ବିଫୋର୍ ସ୍ପେସିଂ ତାକୁ କୁହାଯାଏ। ଆଫ୍ଟର ସ୍ପେସିଂ କେମିତି? ସପୋଜ୍ ଏ ଦୁଇଟି ମଝିରେ ମୁଁ କ'ଣ କରିବି ନା ଗୋଟେ କେତେ ସ୍ପେସ୍ କ୍ରିଏଟ୍ କରିବି। ସପୋଜ୍ ଦୁଇଟି ପାରା ଅଛି, ପାରାଗ୍ରାଫ ଅଛି, ଦୁଇଟି ପାରାଗ୍ରାଫ ଭିତରେ ମୋତେ ସ୍ପେସ୍ କ୍ରିଏଟ୍ କରିବାର ଅଛି। ତାହେଲେ ଫାଷ୍ଟ ପାରାଗ୍ରାଫର ଏଣ୍ଡରେ କର୍ସର ପଏଣ୍ଟ ରଖନ୍ତୁ। ତାହେଲେ ଏଠି ଆଫ୍ଟର ପାରାଗ୍ରାଫରେ ଇନକ୍ରିଜ୍ କରନ୍ତୁ ସାଇଜ୍। ଇନକ୍ରିଜ୍ କଲେ ଦେଖନ୍ତୁ କେମିତି ଦୁଇଟି ପାରାଗ୍ରାଫ ଭିତରେ ସ୍ପେସ୍ ବଢ଼ୁଛି। ଫାଷ୍ଟ ଥିଲା କ'ଣ ବିଫୋର୍, ତାପରେ ହେଉଛି ଆଫ୍ଟର। ବିଫୋର୍ ମାନେ ଫାଷ୍ଟ ପାରାଗ୍ରାଫର ବିଫୋର୍ ସ୍ପେସିଂ, ଆଫ୍ଟର ହେଉଛି କ'ଣ ସେଇ ପାରାଗ୍ରାଫର ପରେ ସ୍ପେସିଂ କେମିତି ରହିପାରୁଛି। ତାହେଲେ ବର୍ତ୍ତମାନ ମୁଁ ଆକୁ ନର୍ମାଲ କରିଦେଉଛି 0 0, ସେକେଣ୍ଡଟାକୁ ବି 0 କରିଦେଉଛି। ଓକେ, ଯେମିତି ଥିଲା ନର୍ମାଲ ଅବସ୍ଥାକୁ ଆସିଗଲା। ତାହେଲେ ଇଣ୍ଡେଣ୍ଟ କେମିତି କ୍ରିଏଟ୍ କରିବି? ଦେଖନ୍ତୁ, ଏଇ ରୁଲରକୁ ଦେଖନ୍ତୁ। ରୁଲର ଅନୁଯାୟୀ ଏଠି ସ୍ପେସ୍ ଏତିକି ମୋତେ ଫାଙ୍କା ଅଛି, ଯେଉଁଟା ଲେଫ୍ଟ ମାର୍ଜିନ୍ ବି ମୁଁ ଟିକେ ପୂର୍ବରୁ କହୁଥିଲି। ମୁଁ ଚାହିଁଲେ ଏଇ ରୁଲରରୁ ଏଇଠି କ'ଣ କରିବି, ଯେତେବେଳେ ଆରୋ ମାର୍କ ଆସିଯିବ ମୁଁ ତାକୁ ସିଲେକ୍ଟ କରିକିରି ମୁଁ ଚୁଜ୍ କରିପାରିବି। ଲେଫ୍ଟ ରାଇଟ୍ ଯେତିକି ସ୍ପେସ୍ ରଖିବା କଥା ରଖିପାରିବି ମୁଭ୍ କରିକିରି। ଲେଫ୍ଟରେ କରିପାରିବି, ରାଇଟ୍ରେ ମଧ୍ୟ ସେହିପରିକା କରିପାରିବି। ଯେତିକି ସ୍ପେସ୍ ଆବଶ୍ୟକ ମୁଁ ସେତିକି କରିପାରିବି। କେମିତି ନା ଆରି ଉପରକୁ ମାଉସ୍ ପଏଣ୍ଟରକୁ ନେବି, ଯେତେବେଳେ ଡବଲ୍ ଆରୋ ମାର୍କ ଆସିଯିବ ସେତେବେଳେ କ'ଣ କରିବି ନା ଲେଫ୍ଟ ମାଉସ୍ ବଟନ୍କୁ ପ୍ରେସ୍ କରି ରଖି ମୁଁ ଡ୍ରାଗ୍ କରିବି ଲେଫ୍ଟକୁ କିମ୍ବା ରାଇଟ୍କି, ଯେତିକି ଆବଶ୍ୟକ ମୁଁ ସେତିକିରେ ରଖି ଛାଡ଼ିଦେବି। ବାସ୍, ସେଟିଂ ହେଇଗଲା। କିମ୍ବା ମୋତେ ଯଦି ଅଧିକ ସ୍ପେସ୍ ଦରକାର ଲେଫ୍ଟରେ, ତାହେଲେ ମୁଁ ଏଠି ବି ଇନକ୍ରିଜ୍ କରିପାରିବି। ଦେଖନ୍ତୁ, ସପୋଜ୍ ମୋତେ ଏଇ ପାରାଗ୍ରାଫରେ ସ୍ପେସ୍ ଟିକେ ଦରକାର, ତାହେଲେ ଦେଖନ୍ତୁ ପାରାଗ୍ରାଫଟି କେମିତି ମୁଭ୍ କରୁଛି। ସେମିତି ରାଇଟ୍ରୁ କେତେ ସ୍ପେସ୍ ଦରକାର, ଏବେ ମୁଁ କମେଇ ଦେଉଛି, ବାସ୍ ଏତିକି ମୁଁ ରଖୁଛି। ଏବେ ରାଇଟ୍ରୁ କେତେ ଦରକାର, ତାହେଲେ ରାଇଟ୍ରେ କ୍ଲିକ୍ କରନ୍ତୁ, ତାହେଲେ ରାଇଟ୍କୁ ବଢ଼ାନ୍ତୁ। ଦେଖନ୍ତୁ, ରାଇଟ୍କୁ ବଢ଼େଇଲେ କେମିତି ବଢ଼ି ଚାଲୁଛି। ଏଇଠି ଏଇ ପଏଣ୍ଟରଟାକୁ ମାର୍କ କରନ୍ତୁ, ଏଇ ପଏଣ୍ଟରଟାକୁ କେମିତି ବଢ଼ି ଚାଲୁଛି। ମୁଁ ଏବେ କମାଉଛି, କମି ଚାଲିବ କେମିତି ଦେଖନ୍ତୁ। ଦେଖନ୍ତୁ, କମି ଚାଲୁଛି କେମିତି, ପୂର୍ବ ଅବସ୍ଥାକୁ ଚାଲିଗଲା। ତ ଏତିକି ଲେଫ୍ଟ ଇଣ୍ଡେଣ୍ଟ, ରାଇଟ୍ ଇଣ୍ଡେଣ୍ଟ ଆମେ ଏଇଠି ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। ଆଉ ଆ ପାଇଁ ବି ବିଫୋର୍ ଆଉ ଆଫ୍ଟର ସ୍ପେସ୍ ବି କରିପାରିବା। ତ ଇଏ ଥିଲା ପେଜ୍ ଲେଆଉଟ୍ରେ ଏତିକି ଫଙ୍କସନ୍ ଯାହା ଆମର କାମରେ ଲାଗିବ। ଆଉ ଗୋଟେ କଥା, ଆ ପାଇଁ ଯେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା, ଡାଇରେକ୍ଟ ଆର କିଛି ସର୍ଟକଟ୍ କି ନାହିଁ। ଆମେ କ'ଣ କରିବା ନା ଗୋଟିଏ ସର୍ଟକଟ୍ କି ମାରିଲା ପରେ ଯେମିତିକି ଏମିତି ଗୋଟେ ଡାଇଲଗ୍ ବକ୍ସ ଆସିବ। ଏ ଡାଇଲଗ୍ ବକ୍ସରେ ଆମେ ମାଉସ୍ ଆଉ କିବୋର୍ଡ଼ ୟୁଜ୍ କରି ଆମେ ଚେଞ୍ଜ କରିପାରିବା। ଇଣ୍ଡିଭିଜୁଆଲି ଆ ପାଇଁ ସର୍ଟକଟ୍ ନାହିଁ କି ପେଜ୍ ସେଟଅପ୍ ପାଇଁ ମୁଁ ଡାଇରେକ୍ଟ କ'ଣ ମାରିବି। ପେଜ୍ ସେଟଅପ୍ ପାଇଁ କରିହେବ, ବାକି କେତେ ଗୁଡ଼ିଏ ଅପସନ୍ ଅଛି ଯେଉଁଟାକି ମାନେ ଡାଇରେକ୍ଟ ସର୍ଟକଟ୍ କି ନାହିଁ, ଯେଉଁଟାକି ଗ୍ରୁପ୍ ସର୍ଟକଟ୍ କି ୟୁଜ୍ କରି ଏଇ ଏମିତିଆ ଡାଇଲଗ୍ ବକ୍ସକୁ ଅଣାଯିବ। ଅଣାଗଲା ପରେ ଆପଣ ତା ଭିତରେ ଅପସନ୍ ଚେଞ୍ଜ କରିପାରିବେ ବା ଏଡ଼ିଟ୍ କରିପାରିବେ, ଫର୍ମାଟିଂ କରିପାରିବେ। ତ ଦେଖିବା, ନେକ୍ସଟ କ୍ଲାସ୍ଟି ଆମର ରହିବ ସେଇ ସର୍ଟକଟ୍ କି ଉପରେ। MS ୱାର୍ଡ଼ରେ ଯେତେ ଗୁଡ଼ିଏ ସର୍ଟକଟ୍ ଆମର ୟୁଜ୍ ହେଇପାରିବ, ଆମେ ପସିବୁଲ୍ ସର୍ଟକଟ୍ କିକୁ ଉଠେଇବୁ, ଗୋଟେ ଲିଷ୍ଟ କରିବୁ, ତା ସହିତ ଆମେ ଆପଣଙ୍କୁ ଦେଖେଇବୁ। ସେ ସମୟରେ ଆମେ କୌଣସି ଏ ଯେଉଁ ରିବନରେ ଥିବା କୌଣସି ଅପସନ୍ ୟୁଜ୍ ନ କରିବା ପାଇଁ ଚେଷ୍ଟା କରିବୁ। 100ରୁ 100% ସର୍ଟକଟ୍ କି ୟୁଜ୍ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ସହଜ ହେବ, ଆପଣଙ୍କୁ ମାନେ ଲର୍ନ କରିବାକୁ ବି ସୁବିଧା ହେବ, ମନେ ରଖିବାକୁ ବି ସୁବିଧା ହେବ। ତା ସହିତ ନେକ୍ସଟ କ୍ଲାସ୍ ଗୁଡ଼ିକରେ ରହି ଦେଖିବା ଆମେ ସର୍ଟକଟ୍ କି ପରେ ଯେଉଁ କ୍ଲାସ୍ ଆସିବ ସେଥିରେ ଦେଖିବା କେତେ ଗୁଡ଼ିଏ ପୁରୁଣା କୋଶ୍ଚିନ୍ କଲେକ୍ସନ୍ କରିବା, ଯେଉଁଟାକି ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଇଛି, OSSSC related କିମ୍ବା OSSSC related, ଯେମିତିଆ କୋଶ୍ଚିନ୍ ହଉ ଆମେ ସଲ୍ଭ କରିବା। ତା ସହିତ ସର୍ଟକଟ୍ କି ବି ୟୁଜ୍ କରିବା। ବେସିକାଲି ସର୍ଟ ଆମର ରିବନ୍ ୟୁଜ୍ ନ କରିବା ପାଇଁ ଚେଷ୍ଟା କରିବା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓଟି ଯେଉଁଟାକି ପେଜ୍ ଲେଆଉଟ୍ ଉପରେ। ଯଦି ପ୍ରଥମେ ଥର ପାଇଁ କେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଟାଇମ୍ ଟେବୁଲ୍ କହି ରଖୁଛି। OSSSC junior clerk ପାଇଁ ପ୍ରତ୍ୟେକ ଦିନ 8:30ରେ କମ୍ପ୍ୟୁଟର ଟେଷ୍ଟର ଭିଡ଼ିଓ ପାଇପାରିବେ ଆପଣ ଏଇ ଚ୍ୟାନେଲରେ। ଏବଂ ମଣ୍ଡେରୁ ସଟରଡେ 5ଟା PMରେ ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ ଏସେ ଆଉ ଆପ୍ଲିକେସନ୍ ପାଇଁ। ତା ସହିତ ସଣ୍ଡେରେ ଯେଉଁ କ୍ଲାସ୍ ହେବ, ସଣ୍ଡେରେ ଆମେ କମ୍ୟୁନିଟି ଟ୍ୟାବ୍ରେ ଫାଷ୍ଟ ଆପଣଙ୍କୁ ଇନଫର୍ମ କରାଇବୁ, ତାପରେ ଯାଇକରି ହିଁ କ୍ଲାସ୍ ନିଆଯିବ। ତ ଫିର୍ ବି ଆଜିର କ୍ଲାସ୍ ମୁଁ ଆନାଉନ୍ସ କରିଦେଉଛି।
ଆଜିର କ୍ଲାସ୍ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଦିଆଯାଇଛି, ଆପଣ ଯାଆନ୍ତୁ, ପୋଷ୍ଟଟି ପଢ଼ନ୍ତୁ। ପୋଷ୍ଟ ଏହିପରି ଅଛି କି ଯେ OSSSC junior clerk ପାଇଁ ଆପଣଙ୍କର କିଛି ଡାଉଟ୍ କିମ୍ବା ପଚରା ଯାଇଥିବା ଡାଉଟ୍, ଏବେ ବି ଆପଣଙ୍କ ମନରେ ଥିବା କିଛି ଡାଉଟ୍ କିମ୍ବା କେଉଁ ବହି ପଢ଼ିବେ, କେମିତି ଏସେ ଆପ୍ଲିକେସନ୍ ପାଇଁ ସିଲେକ୍ସନ୍, ଏସେ ଆପ୍ଲିକେସନ୍କୁ ପ୍ରାକ୍ଟିସ୍ କରିବେ, ତ ଏହିପରି ଅନେକ ଗୁଡ଼ିଏ ଡାଉଟ୍ ପିଲା ବି ବହୁତ ପ୍ରକାର ପିଲାଙ୍କର ଡାଉଟ୍ ଅଛି, ଯାହା ପଢ଼ା ହେଇଛି ତାକୁ ବି କମେଣ୍ଟ କରୁଛନ୍ତି। ସେସବୁ ଡାଉଟ୍ ଗୁଡ଼ାକୁ ନେଇକରି ଗୋଟେ ଡାଉଟ୍ ସେସନ୍ କ୍ଲାସ୍ ଆମେ କରିବୁ, ଯେଉଁଟାକି 4 PMରେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ସେଇ ପୋଷ୍ଟ ତଳେ କମେଣ୍ଟରେ ଆମକୁ ଡାଉଟ୍ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ମଧ୍ୟ ଡିସ୍କସ୍ କରିବୁ 4 PMରେ ଲାଇଭ୍ କ୍ଲାସ୍ରେ। ଆଉ ଆଜି ମଧ୍ୟ ଯେଉଁ ବାକି ଥିବା, ଆମେ ଯେଉଁ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ଆପ୍ଲିକେସନ୍ ପଢ଼ିଥିଲେ ବା ଦରଖାସ୍ତ ପଢ଼ିଥିଲେ ସରପଞ୍ଚକୁ, ସେଇ ସରପଞ୍ଚ ଆଉ BDO ଆଉ ଯେଉଁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଯେଉଁଟାକି ବ୍ଲକର ଚେୟାରମ୍ୟାନ୍ ଯାହାକୁ କହୁଛେ, ତାଙ୍କ ରିଲେଟେଡ଼୍ ଆହୁରି ତିନୋଟି ଆପ୍ଲିକେସନ୍ ଆଜି ପଢ଼ିବା। So thank you.